କିଏ ଗହମ ପାଛରୁଛେ, କିଏ ଭାଜୁଛେ, ଛତୁଆ ବନଉଛନ୍, ଫେର୍ କିଏ ଲଡୁ, ଚନା, ଖଜୁରୀ ସବୁ ଜିନିଷର ପ୍ୟାକେଟ କରିକିରି ଦଉଛନ୍ । ନିଜର ହାତେ ସବୁ କାମ କରୁଛନ୍, ସମାନ ହିସାବେ ଅଙ୍ଗନୱାଡ଼ି କେନ୍ଦ୍ରମାନଙ୍କୁ ପଠଉଛନ୍ ଆର ଭଲ ଦୁଇ ପଇସା ରୋଜଗାର କରୁଛନ୍ । ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଦ୍ୱାରୀ ଗାଁର ସମଲେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ ୨୦୧୧ ମସିହାନେ ଗ୍ରୁପ ହେଇଥିଲା । ୧୦ ଜଣ ମହିଳା ଗ୍ରୁପରେ ଅଛନ୍, ସଭେ ମିଶିକିରି ଛତୁଆ କାମ କରୁଛନ୍ । ଅମ୍ବାଭୋନା ବ୍ଲକର ୧୦୮ଟା ଅଙ୍ଗନୱାଡ଼ି କେନ୍ଦ୍ରକେ ସମଲେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ ଦଉଛନ୍ ଛତୁଆ । ରାଜ୍ୟ ସରକାରଙ୍କର ଆଡ଼ୁ ତାଙ୍କୁ ଏତ୍କି ବଡ଼ ଦାୟିତ୍ୱ ମିଳିଥିବାର ଲାଗି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ ।
ଆମର୍ ଗ୍ରୁପରେ ଆମେ 10 ଜଣ ୨୦୧୧ନୁ ଆମର୍ ଛତୁଆ କାମ ଆରମ୍ଭ କରିଛୁଁ । ଆମେ ନିଜେ ମିଶିକରି ଯେତେ ଅଛୁ ସମସ୍ତେ କରୁଛୁଁ। ଆଉ ପ୍ୟାକିଂ ପର୍ଯ୍ୟନ୍ତ ଗାଡ଼ିରେ ସେଲ୍ ବିଲ୍ କରସୁଁ, ସବୁ କରସୁଁ ଆମେ। ହଁ, ବାଣ୍ଟି ଯିବା ପର୍ଯ୍ୟନ୍ତ।
ଆଉ ଆମେ 11 କାହିଁକି?
11 ଜଣ।
11 ଜଣ ଅଛୁଁ। ଆଜି ସଭେ ମିଶିକିରି କାମ କରସୁଁ, ପଚରା ଛେଦା କରସୁଁ, ପିସା ପୁସି ସବୁ ସଫା ରଫା କରିକିରି ସବୁ କୁଲାଥି ପାଛ୍ରି ପୁଛ୍ରା କରି ସବୁ ସଫା ରଫା କରସୁଁ ଆଉ ମତେ କାମ କରସୁଁ। ପ୍ୟାକିଂ କଲା ବେଳକେ ଗଲେ ସବୁ ସଫା ରଫା କରିକିରି ସବୁ ରଖିକରି ସଫା କରସୁଁ।
୧୦ ଜଣ ମହିଳା ମିଶିକରି ସବୁ କାମ କରୁଛନ୍, ସାଫ ସୁତରା ହିସାବେ ଛତୁଆ ବନଉଛନ୍ । ଅଙ୍ଗନୱାଡ଼ି କେନ୍ଦ୍ରମାନଙ୍କର ଲାଗି ଯେହେତୁ ସେମାନେ ଛତୁଆ କରୁଛନ୍, ଭଲ୍ ଯେନ୍ତା ରହେବା କ୍ୱାଲିଟିକେ ଧ୍ୟାନ ଦେଇକରି କାମ କରସନ୍ ବୋଲି କହିଛନ୍ । ବ୍ଲକର ୧୦୮ଟା କେନ୍ଦ୍ରନେ ବହୁତ ଭଲ ହିସାବେ ସେମାନେ ଛତୁଆ ଦେଇ ଆସୁଛନ୍ । ତାର ସାଙ୍ଗେ ବାଦାମ ଲଡ଼ୁ, ସୁଜି, ଚନା, ଖଜୁରୀ, ବେସନ ଲଡ଼ୁ ଏସବୁ ବି ଦଉଛନ୍ । ସବୁ କାମକେ ବହୁତ ଭଲ ହିସାବେ ନିଜର ନିଜର ଭିତରେ ଭାଗବଟା କରିକିରି କରୁଛନ୍ । ୧୧-୧୨ ତାରିଖକେ ସବୁ ଜିନିଷ ସଫା କରି ସାରବାର ଉତାରୁ ତାକେ ଭାଜିଥିସନ୍ । ୨୩ ତାରିଖକେ ସବୁକେ ମିଶେଇକରି ଛତୁଆ କରିଥିସନ୍ ଆର୍ ତାକେ ଅଙ୍ଗନୱାଡ଼ି କେନ୍ଦ୍ରକେ ପଠାସନ୍ । ୧୦ ଜଣ ମିଶିକିରି ସବୁ କାମ କରୁଛନ୍ । ନିଜର ନିଜର ଘରର କବାଟ ପତର ସାରବାର ଉତାରୁ ଛତୁଆ କେନ୍ଦ୍ରକେ ଆସିକିରି କାମ କରସନ୍ । ଘର ଚଲାବାର ସାଙ୍ଗେ ବାହାରି କରି କାମ କରି କରି ଦୁଇ ପଇସା କମେଉଛନ୍ ଇ ମହିଳାମାନେ।
ମୁଇଁ ଛତୁଆ ୨୦୧୧ନୁ ଆରମ୍ଭ କରିକରି ଆମେ ଆଜକେ ୨୦୨୪ ଯାଏ ମୋର୍ ୧୦ଟା ୧୧ଟା ମେମ୍ବର ଧରିକରି ମୁଇଁ ସବୁ କାମ କରି ଆସିଛେଁ। ଆମେ ICDSରୁ ଯେତେବେଲେ ଆମକୁ ୧୦ ତାରିଖ ୱାର୍କର ଦେସନ୍, ୧୧ ତାରିଖରୁ ଆମେ ଆଜି କାମ ଆରମ୍ଭ କରୁଛୁଁ। ମୋର୍ ୧୦ ମେମ୍ବର ମିଶିକରି ଆମେ ଛୁଆମାନଙ୍କର ଖାଦ୍ୟ ବୋଲିକରି ସମସ୍ତେ ଗୁଢ଼ି ମାଟିକେ ଟିକି ନିକି କରି ଆମେ ଦୃଷ୍ଟିରେ ରଖିକରି ସଫା ରଫା କରବାର୍ ଲାଗି ଆମେ ସବୁ ମେମ୍ବରକୁ ପ୍ରୋତ୍ସାହନ କରସୁଁ। ସେମାନେ ବି ନିଜେ ବି କରିକରି ସବୁ ଗୁଟେ ଗୁଟେ କରି ପୁରା ଗୁଢ଼ି ବାଛିକରି ପୁରା ସଫା କ୍ଲିନିକ୍ ସାଫ୍ କରିକରି ଆମେ ଗହମକେ ଭାଜବାର ଆରମ୍ଭ କରସୁଁ। ଭଜା ସରିଲା ପରେ ଫେର୍ ଚାପି ସଫା କରସୁଁ। ତାର୍ ପରେ ୨୩ ତାରିଖ ଆସିଲେ ଆମର୍ CDPO ଓ ସୁପରଭାଇଜରମାନଙ୍କ ସାମ୍ନାରେ ମିଶ୍ରଣ କରାହେସି ଭାଗ ମାପ ଅନୁସାରେ। ତାର୍ ପରେ ଆମେ ପ୍ୟାକେଟିଂ କରସୁଁ ଆଉ ୧୦୮ଟା ସେଣ୍ଟରକେ ପ୍ୟାକେଟିଂ କରି କରି ଆମେ ଛତୁଆ ଗର୍ଭବତୀ ମାଆମାନଙ୍କୁ, ଆମର ଶିଶୁମାନଙ୍କୁ ଅଲଗା ଅଲଗା ପ୍ୟାକେଟିଂ କରି କରି ଅଲଗା ଅଲଗା କଲର୍ର ଛତୁଆ ପ୍ୟାକିଂ କରସୁଁ ଆଉ ତାହାକୁ ଆମେ ଦେସୁଁ। ତାର୍ ପରେ ସେ ସାଙ୍ଗେ ଆମର ବାଦାମ ଲଡ଼ୁ ୨୫ଟା ଆଉ ସୁଜି ଆମର ୧୩୦୦ ଗ୍ରାମର ଗୋଟେ ପ୍ୟାକିଂ ହେଇସି, ଆମେ ସେ ତାକୁ ବି ଦେସୁଁ। ଆଉ ବେସନ ଲଡ଼ୁ ଏଥର ଦିଆହେଉଛି ପୁଷ୍ଟିକର। ଆମେ ଯେତେବେଲେ ଆମକୁ ଗଭର୍ଣ୍ଣମେଣ୍ଟ ଏତେ ବଡ଼ ଦାୟିତ୍ୱଟେ ଦେଇଛି, ଆମେ ସମସ୍ତେ ବହୁତ ଖୁସି ଅଛୁ, ଯେନ୍ତାକି ନିଜର ଘରର କାମ ସାରିକରି ମାନେ ସମସ୍ତେ ୮ ବଜେ ଆମର ଇନକେ ପହଞ୍ଚି ଆସୁଛନ୍। ଆମେ ୫:୩୦ ବଜେ ଆମେ କାମ କରୁଛନ୍। ହଜବେଣ୍ଡକେ ନିଜର ପଇସା ବି ମାଗବାର୍ ବି ମାନେ ନ ପଡ଼ବା, ନିଜ ନିଜର ପଇସାରେ ନିଜ ନିଜର କାମରେ ତୁଲି ପାରୁଛନ୍, ପରିବାର ବି ଚଲେଇ ପାରୁଛନ୍।
ଆମେ ନିଜେ ସଫା କରିକିରି ଆମେ ମିଶ୍ରଣ କରସୁଁ ଆଉ ମିଶ୍ରଣ ୨୩ ତାରିଖ ଆମେ ମୂଲ କରସୁଁ ଆଉ ୮ ତାରିଖ ୧୧ କରୁସୁଁ, କାମ କରୁସୁଁ। ସଭେ କରି ଆସିକିରି ସଭେ ଖୁସି କରୁସୁଁ।
ମିଶନ ଶକ୍ତି ଇ ଘରର ଗୃହିଣୀମାନଙ୍କୁ ଆଜ ଯେନ୍ତା ହିସାବେ ସଶକ୍ତ କରିଛି ଯେ ସେମାନେ ବାହାରକେ ଆସୁଛନ୍, କାମ କରୁଛନ୍, ଦୁଇ ପଇସା କମଉଛନ୍, ତାର ସାଙ୍ଗେ କହେବାର୍ ଶିଖିଛନ୍। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।